ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ସ୍ୱଚ୍ଛତା ପାଇଁ ଶ୍ରମଦାନ ପରିପ୍ରେକ୍ଷୀରେ ରବିବାର ଏରସମାର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନାର ସଫେଇ କରାଯାଇଛି। ଭାରତୀୟ ଜନତା ପାର୍ଟି ଏରସମା ମଣ୍ଡଳ ପକ୍ଷରୁ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ନୃସିଂହ ସାହୁଙ୍କ ନେତୃତ୍ୱରେ ଗତକାଲି ପୂର୍ବାହ୍ନରେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚତୁଃପାର୍ଶ୍ୱରୁ ଅଳିଆ ଆବର୍ଜନା ସଫା ଏବଂ ବଜାର ଅଞ୍ଚଳର ବିଭିନ୍ନ ସ୍ଥାନ ଏବଂ ମେଡିକାଲ ରାସ୍ତା ସଫେଇ କରାଯାଇଛି, ବ୍ଲିଚିଂ ସେସନ କରାଯାଇଛି। କାର୍ଯ୍ୟକ୍ରମ ଶେଷରେ ବିଜେପି କର୍ମୀମାନେ ଆବର୍ଜନାରୁ ପରିବେଶକୁ ବଞ୍ଚାଇବା, ସ୍ୱଚ୍ଛତା ଦ୍ୱାରା ସମୃଦ୍ଧି ଆଣିବା ପ୍ରଭୃତି ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ତପନ ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜିଲ୍ଲା ଏସ୍ସି ମୋର୍ଚ୍ଚାର ସମ୍ପାଦକ ଅମରେନ୍ଦ୍ର ଦଳାଇ, ବ୍ଲକ ଓବିସି ମୋର୍ଚ୍ଚାର ସଭାପତି ସୁଦାମ ପରିଡ଼ା, କୃପାସିନ୍ଧୁ ଶୁକ୍ଳା, ଉମାକାନ୍ତ ପରିଡ଼ା, ଅନିଲ ସ୍ୱାଇଁ, ଗୋଲେଖ ଦାସ, ଶିବକୁମାର ଭୋଳ, ଆନନ୍ଦ ପ୍ରଧାନ, ରମାକାନ୍ତ ସ୍ୱାଇଁ, ଦିଲ୍ଲୀପ ଦାସ, ବାପି ବିଶ୍ୱାଳ ପ୍ରମୁଖ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ସେହିପରି ଜପା ପଞ୍ଚାୟତ ନବଜାଗରଣ ମହାସଂଘ ପକ୍ଷରୁ ଏମ୍ବିକେ ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ ନେତୃତ୍ୱରେ ସିଆର୍ପି କାନନବାଳା ଖୁଣ୍ଟିଆ, ରଶ୍ମିତା ସ୍ୱାଇଁ, ଯମୁନା ସ୍ୱାଇଁ, ଭାନୁମତୀ ଦାସ, ସରଳା ଜେନା, ନର୍ମଦା ବେହେରା, ଭାଗ୍ୟବତୀ ପରିଡ଼ା, ସୁଜାତା ସ୍ୱାଇଁ, ମମତା ସେଠୀ ପ୍ରମୁଖ ଜପା ପଞ୍ଚାୟତ କାର୍ଯ୍ୟାଳୟର ଚତୁଃପାର୍ଶ୍ୱ ଏବଂ ବଜାର ରାସ୍ତା ସଫେଇ କରିଥିଲେ।
ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ସାରା ଭାରତବର୍ଷରେ ଗୋଟେ ଘଣ୍ଟା ପାଇଁ ସମସ୍ତେ ଶ୍ରମ ଦେବା ଉଚିତ। ଆଜି ଆମ ଏରସମା ପଞ୍ଚାୟତରେ ମେନ୍ କରି ଏଠି ଯେଉଁ ଅବସ୍ଥା ହେଇଛି, ଆମର ଯେତେ ସଫା କରୁଛନ୍ତି କର୍ମୀମାନେ, ଭାଇମାନେ ସମସ୍ତେ ଆସିଛନ୍ତି। ଏ ସ୍ୱଚ୍ଛତା ଉପରେ ଆଜି ସମସ୍ତେ ସମସ୍ତଙ୍କ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉଛି। ସକାଳ ଠାରୁ ଚାଲିଛି, ସକାଳ 9ଟା ଠାରୁ ଏପର୍ଯ୍ୟନ୍ତ ଚାଲିଛି। ଅବିଶ୍ରାନ୍ତି ଅଳିଆ ଟଲି ଟ୍ରାକ୍ଟର ମାଧ୍ୟମରେ ବୁହା ଚାଲିଛି। ଏ ଅବସ୍ଥା ଏମିତି ହେଇଛି, ଏଠି ଭୟାନକ ଅବସ୍ଥା। ଏଠି ବହୁତ କୁଢ଼ କୁଢ଼ ଆଳିଆ ଗଦା ହେଇଛି ମେଡ଼ିକାଲ ଫ୍ରଣ୍ଟରେ। ଏଠି ବି ମେଡ଼ିକାଲ ଅଫିସରଙ୍କୁ କୁହାଗଲାଣି, ଏସବୁ କଥାକୁ କେହି ଧ୍ୟାନ ଦେଇନାହାନ୍ତି। ଆମେ ଆଜି ମେଡ଼ିକାଲ ଫ୍ରଣ୍ଟକୁ ଏରସମା ଯେଉଁ ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତାକୁ ସଫେଇ ଚାଲିଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ ଭାରତରେ ସାମିଲ ହେଇଛନ୍ତି। ସେମାନେ ସମସ୍ତେ ସମସ୍ତଙ୍କର ଶ୍ରମ ଆଜି ଏଇଠି କରିକିରି ସମସ୍ତେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ କରିବେ ଆଗେଇ ଚାଲିଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଏଠି ଦେଖୁଥିବେ। ଏଠି ବି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅର୍ଗସ୍ ଟିଭି ବି ଆସିଥିଲା, ସମସ୍ତ ଅଳିଆ ଗଦା ହେଇଥିଲା, ତାର ବି ଭିଜୁଆଲ ନେଇଛି। ଆପଣମାନେ ବି ଆସିଲେ, ଆମେ ବି କାମ ଜାରି ରଖିଛୁ। ଏ କେମିତି ଏ ଭାରତବର୍ଷ ସଫା ହେବ, ଏରସମା ସଫା ହେବ, ଆମର ଏଇ ପ୍ରୟାସ ରଖିଛୁ। ଆମେ ସମସ୍ତଙ୍କ ସାଥିରେ ଅଛୁ, ସମସ୍ତଙ୍କ ସହିତ ଅଛୁ। ଏ ଅଞ୍ଚଳରେ ଆମର ଏ
ତପନ କୁମାର ବେହେରା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛି। ଆଜି ଏରସମାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି। ଇଏ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଭାରତବର୍ଷରେ ଗୋଟିଏ ଘଣ୍ଟା ଯେ ସମସ୍ତେ ସ୍ୱଚ୍ଛ ଭାରତରେ ସମୟ ଦେବା ପାଇଁ, ସେଇ ଦୃଷ୍ଟିରୁ ମୁଁ ଆଜି ଏରସମାରେ ଆଜି ପହଞ୍ଚିଛି ଆମର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ। କିନ୍ତୁ ଏଠି ମୁଁ ଆସି ଦେଖି ଯାହା ଅନୁଭବ କଲି, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ସ୍ୱଚ୍ଛ ଭାରତ ପାଇଁ ପଇସା ଦେଉଥିବା ସ୍ଥଳେ ଏଠିକାର ଯିଏ ଆମର ଅଛନ୍ତି, ଇଏ ମେଡ଼ିକାଲର ଯିଏ ଅଛନ୍ତି ଦାୟିତ୍ୱରେ, ସିଏ କେବଳ ପଞ୍ଚାୟତ ମାଆମାନଙ୍କୁ ଆଣିକିରି ଫଟୋ ଉଠେଇକିରି ଗଞ୍ଜି ବାଣ୍ଟିବା ଏବଂ ସେତିକି କେବଳ ଶୋବାଜି ବ୍ୟତୀତ ଆଉ କିଛି ନାହିଁ। ଏ ପରିବେଶ ଦେଖିଲା ବେଳକୁ ଯେଉଁ ପରିବେଶ ଦେଖିବେ, ବାସ୍ତବରେ ସାଧାରଣ ଲୋକ ମଧ୍ୟ ଗୋଟେ ଚଳିବା କଷ୍ଟ ଏବଂ ସମ୍ପୂର୍ଣ୍ଣ ରୋଗରେ ଏ ଆକ୍ରାନ୍ତ ହେଉଛନ୍ତି। ତା ପାଇଁ ମଧ୍ୟ ନିଘା ନାହିଁ। ଏବଂ ନିରାମୟ ଯୋଜନାରେ ଯେଉଁ ଅଛି, ଯେଉଁ ମେଡ଼ିସିନ ଆମର ଦେଉଛନ୍ତି, ସେ କେନ୍ଦ୍ର ସରକାର ଯେଉଁ ଦେଉଛି, ସେ ଜାଗାରେ ଜଣକୁ ବସେଇଛନ୍ତି, ଯାହାଫଳରେ ସେ ମେଡ଼ିସିନ ଡକ୍ଟର ପ୍ରେସକ୍ରିପସନ୍ କଲେ ବି ସେ ଜାଣିପାରୁନାହାନ୍ତି କେଉଁ ମେଡ଼ିସିନ ଦେବେ। ଇଏ ବି ମଧ୍ୟ ସାଧାରଣ ଲୋକଙ୍କୁ ଭୁଲ ମେଡ଼ିସିନ ବି ଦେଉଛନ୍ତି। ଏବଂ ମ୍ୟାକ୍ସିମମ୍ ମେଡ଼ିସିନ ଯାହା ଯେଉଁ ମେଡ଼ିସିନ ଆସୁଛି, ମ୍ୟାକ୍ସିମମ୍ ମେଡ଼ିସିନ ମଧ୍ୟ ଏଠି ଖୋଜିଲେ ସେ ମେଡ଼ିସିନ ନାହିଁ, ସେ ବାହାରୁ କିଣିବା ପାଇଁ କହୁଛନ୍ତି। ଇଏ ଡାକ୍ତର ଏ ମେଡ଼ିସିନ ଷ୍ଟୋର ସାଙ୍ଗରେ ଲିଙ୍କ ରଖିଛନ୍ତି କି ସେ ପଇସାକୁ ଖାଉଛନ୍ତି, ଇଏ ବି ମଧ୍ୟ ଗୋଟେ ପ୍ରଶ୍ନବାଚୀ ଅଛି। ଏବଂ ଆମେ ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛୁ, ଏ କାର୍ଯ୍ୟକ୍ରମକୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସାଧାରଣ ଲୋକଙ୍କୁ, ସମସ୍ତେ ସ୍ୱଚ୍ଛତା ରୁହନ୍ତୁ। ସ୍ୱଚ୍ଛତା ରହିଲେ ପରିବେଶ ଠିକ୍ ରହିବ ଏବଂ ରୋଗ ଦାଉରୁ ସମସ୍ତେ ମୁକ୍ତ ହେବେ। ଏ କଥାଟାକୁ ଆମେ ସାଧାରଣ ଲୋକଙ୍କୁ ବାର୍ତ୍ତା ଦେବା ସ୍ଥଳରେ କିନ୍ତୁ ପ୍ରଚାର ପ୍ରସାର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଖର୍ଚ୍ଚ କରୁଛି, ସେ ବାବଦରେ ପ୍ରଶାସନିକ ସ୍ତରରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ହେଉନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଏ ଯେଉଁ ସ୍ୱଚ୍ଛ ଭାରତରେ ଯେଉଁ ପଇସା ଆସୁଛି, ସେ ପଇସାଟା ବାସ୍ତବରେ ବାଟମାରଣା ହେଉଛି। ଆମେ ଦାବି କରୁଛୁ ଏଇଟାକୁ ଗୋଟେ CBI ତଦନ୍ତ କରାଯାଇକିରି ତାର ସ୍ୱଚ୍ଛତା ଆସିବୁ, ଯେ ଖାଲି ଏଇଟା ସଫା କରିଦେଲେ ସ୍ୱଚ୍ଛତା ହେବ ନାହିଁ, ସବୁଥିରେ ସ୍ୱଚ୍ଛତା ରହିବା କଥା। ଏ ବାର୍ତ୍ତା ଆମେ ସାଧାରଣ ଲୋକଙ୍କୁ ଦେଉଛୁ। ସ୍ୱଚ୍ଛତା ଖାଲି ରାସ୍ତାଘାଟ ସଫା କଲେ ହେବ ନାହିଁ, ନିଜର ସ୍ୱଚ୍ଛତା, ମାନସିକ ସ୍ୱଚ୍ଛତା ଏବଂ ପରିବେଶ ସ୍ୱଚ୍ଛତା, ସବୁ ସ୍ୱଚ୍ଛତା କେମିତି ଏକ ରହିବ, ସେଇ ଲକ୍ଷ୍ୟ ନେଇକରି ଆଜି ଆମେ ବାର୍ତ୍ତା ସାଧାରଣ ଲୋକଙ୍କୁ ଆଜି ଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କଥା ଆମେ ମଧ୍ୟ ଏଠି।
ସେ ବାର୍ତ୍ତା ସାଧାରଣ ଲୋକଙ୍କୁ ଦେଉଛି। କହିବେ ବ୍ଲିଚିଂ ଫିଚିଂ ଦେଇନଥିଲେ କହିବେ ସବୁ।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ ଅଛି।
ଆଚ୍ଛା, ଆଜି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ?
ଏଇଟା ମୋଦିଜୀଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଯେ ସ୍ୱଚ୍ଛତା ହିଁ ବିକାଶର ଧାରା, ସାରା ଦେଶରେ ଘଣ୍ଟେ ପାଇଁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଥିଲା, ତାର ସ୍ୱରୂପ ହେଉଛି ଏରସମା ବ୍ଲକର ଏରସମା ମେଡ଼ିକାଲ ସାମ୍ନାରେ ଯେଉଁ ଅପରିଷ୍କାର ଅବସ୍ଥା ଅଛି, ଆପଣମାନେ ଦେଖିପାରୁଛନ୍ତି। ତାର ପ୍ରତିବାଦରେ ଆମେ ଏଠି ସ୍ୱଚ୍ଛତା କାମ କରିବା ସାଙ୍ଗେ ସାଙ୍ଗେ ମେଡ଼ିକାଲ ଅଫିସରଙ୍କୁ କହୁଛୁ, ଏଠି ରୋଗ ବଢ଼ାଉଛନ୍ତି ଏ ସରକାର, ତେଣୁ ଏ ସରକାର ବିରୁଦ୍ଧରେ ଜନଜାଗରଣ ଆବଶ୍ୟକତା ଅଛି। ତେଣୁ ଏବେ ସମସ୍ତଙ୍କୁ ଆମେ କାମରେ ଲଗେଇକିରି, ସାଧାରଣ ଲୋକଙ୍କୁ ଲଗେଇକିରି ସ୍ୱଚ୍ଛତା କାମ କରୁଛୁ। ତେଣୁ ଏ ସ୍ୱଚ୍ଛତା କାମ ବଢ଼ାଇବା ପାଇଁ ସାଧାରଣ ଲୋକଙ୍କର।
ବାଲିକୁଦାରୁ ଉମାକାନ୍ତ ପରିଡ଼ା, ଓଡ଼ିଶା mobile TV.
Jyotish Professional Family Salon with Luxury Spa and Learning Academy attached with one campus, taking care of skin, hair, nail and morphological makeover with organic famous branded product. Just step in and take care and extraordinary treatment on your family looks. Jyotish Professional, first floor, Reliance Smart, Kanika Chhaka, Cuttack. Mobile 8093109311 and 9090388382.